ଗାଡ଼ି ସେଠି ପାର୍କ ହେଇଗଲା। ତାପରେ ଏବେ ଯିବୁ ଡ୍ୟାମ୍ ଉପରକୁ। ଆକ୍ଚୁଆଲି ଡ୍ୟାମ୍ଟା କାମ ଚାଲିଛି ତ, ତେଣୁକରି ସୁନ୍ଦର ଭିଉଟା ବୋଧେ ହେଇପାରିବନି। ତ ଯାହା ଯେତିକି ହେବ ଦେଖେଇବୁ, କାହିଁକି ନା ଭାଙ୍ଗିକି କାମ କରୁଛନ୍ତି, ସେଇଟା ହେଲା କଥା। ତ ଚାଲନ୍ତୁ ଯିବା। ରାସ୍ତା ହେଇଛି। ଏଇଟା ତ ପାଣି ଯାଏ। ଆଜି ଆସୁନ ପରେ ନେବା, ଧରି କ'ଣ ବୁଲିବ ନା କ'ଣ? ହଁ ଜି, କାଇଁ ମୋତେ ତ ଦେଲ ନାହିଁ, ମୁଁ ଜାଣି କେମିତି? ଏ ହେଉଛି ଭିଉ, ଦେଖନ୍ତୁ ଡ୍ୟାମ୍ର। ସେପଟେ କାମ ଚାଲିଛି।
ମାମୁଁ, ଏଠୁ ଟିକେ ଦୌଡ଼ିବାକୁ ପଳେଇଛି ସେଦିନ ଭଳିଆ।
ହଁ, ପାଣି କମି ଯାଇଛି, ଖରାଦିନ ତ ପାଣି କମି ଯାଇଛି ଆଉ।
ପାଣି କମି ଯାଇଛି।
ସେଗୁଡ଼ା ଏଗୁଡ଼ା ହ୍ୟାଣ୍ଡେଲ ଗୁଡ଼ା ହେଉଛି।
ଏଇ ଆମ୍ବଟା ଯିଏ ଖାଇବ ଗୋଟେ ଗୋଟେ ଖାଇ ଖାଇଯିବ ହେଲା।
ଦେଉନ ମୋତେ।
ମୁଁ କାମି ଦେଲି।
ଛାଟୁଣି ପାଣିର ଅବସ୍ଥା କ'ଣ ହେଲା?
ମାମୁଁ, ତଳକୁ ଚାଲ ଡ୍ୟାମ୍ର। ମତେ ତଳେ ଯାଇକି ଶାମୁକା ଖୋଜିବାର ଅଛି। ବାଇଚାନ୍ସ ବାହାରି ଗଲା।
ସୁସ୍ ଟିକେ ହେବ, ତାପରେ ବ୍ଲଗ୍ ପୁଣି ଷ୍ଟାର୍ଟ ହେବ। ଆଉ ହଉ, ଚାଲ, ଚଢ଼ିବାରେ ଲାଗିଛୁ, ଦେଖିବା କ'ଣ ମିଳୁଛି ପାହାଡ଼ରେ।
ଭାଲୁ, ବାଘ।
ହେଇ କୁହନି, ଗରମ ଲାଗିଲା। ଥୁଡ଼ କାଇଁ କାଇଁ? ଦୋକାନ ଚାର। ତ ଅଛି ପାହାଡ଼ର। ଏଇଟା କ'ଣ ଗଛ କହିଲ ଏଇଟା? କ'ଣ ଲେଖିଲା, କ'ଣ ଲେଖା ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଚାର ସନ୍ଧାନରେ ଯିବୁ।
ତ ବର୍ତ୍ତମାନ ସାଙ୍ଗମାନେ ଆଗକୁ ପଢୁଛୁ।
ଖାଇବା ପାଇଁ।
ଆରେ, ଚାର ଗଛଟା ଏଟା। ବର୍ତ୍ତମାନ ଚାର ଗଛର ନାରା ଲଗାଇଛି। ମାମୁଁ ଆଗରେ ପଳେଇଛନ୍ତି, ଆମ ବ୍ଲକ
କୋଉଠି? ଟିକେ ଦେଖି ଦେଖି ଆସିବେ, କାହିଁକି ନା କେକ୍ ଫେକ୍ ବହୁତ ପଡ଼ିଥାଏ, ନହେଲେ ଗୋଡ଼ ସ୍ଲିପ୍ ହେବାର ସମ୍ଭାବନା ରହୁଛି।
ତ
ତାହେଲେ ଯାଉଛୁ, ଦେଖନ୍ତୁ ଏ ପାହାଡ଼ ଉପରେ ବର୍ତ୍ତମାନ ପାଖାପାଖି 900 ଫୁଟ ଉପରେ ଅଛୁ। ଏହା ରଙ୍ଗ ନମ୍ବର, do not ଚାର। ଚାର ସରିଲାଣି, ଏବେ ଜାମୁ ଷ୍ଟାର୍ଟ ହେବ ପୁରା।
ପୁରା ପୁରା ଅଗୁରା ଯାଇଛି, କେତେ ଚାର ଅଛି।
କଥା ତ କେତେଟା ଚାର ଅଛି ନା, ଆମର ତ ଭାଗ ପଡ଼ିବ ନାହିଁ ଗୋଟେ ବି। ବାବୁ ବାବୁ, ପତ୍ର ଖାଇଲା, ପତ୍ର ଖାଇଲା।
ସେଇଠି ମାମୁଁ ବି ବ୍ଲଗ ବନାଉଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ତ ବର୍ତ୍ତମାନ ଆମେ ଅଛୁ ଜଙ୍ଗଲରେ, ଦେଖିବା ଏଠି କ'ଣ ମିଳୁଛି।
ଭାଜି, କୁଆଡ଼େ ଯାଉଛୁ? ଆମେ ଯାଉଛୁ ଆଉ ଘରକୁ, ଆଉ ଘରକୁ ଗଲେ ଯାଉଛୁ, ଘରକୁ ପହଞ୍ଚିକି ତାହେଲେ ଯିବା ଆଉ। ଏବେ ଆମର ଟାୟାର ଚେଞ୍ଜ ହେଇଗଲା, ତ ପଲିସ୍ ଆମକୁ ଛେଙ୍କି ଦେଇଥିଲେ।